ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସ୍ପେଶାଲ ନ୍ୟୁଜ୍ ସହିତ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ସୁନା ବନ୍ଧା ରଖି ଲୋନ୍ ନେଉଥିଲେ, କିନ୍ତୁ ଆଜି ଆରବିଆଇ ଆଣିଛି ଆଉ ଏକ ବଡ଼ ନିଷ୍ପତ୍ତି। ସୁନା ନୁହେଁ, ଏବେ ରୂପା ବନ୍ଧା ଥୋଇ ମଧ୍ୟ ଆଣିପାରିବେ ଲୋନ୍। ବର୍ତ୍ତମାନ ରୂପା ଉପରେ ମଧ୍ୟ ଲୋନ୍ ମିଳିପାରିବ। ହଁ ଆଜ୍ଞା, ପୂର୍ବରୁ ସୁନା ବନ୍ଧା ପକାଇ ଋଣ ନେଉଥିଲେ, ଏବେ ରୂପା ଥୋଇ ଆପଣମାନେ ଋଣ ଆଣିପାରିବେ। ଆପଣଙ୍କ ଘରେ ଯଦି ରୂପାର ଗହଣା କିମ୍ବା ରୂପା କଏନ୍ ଅଛି, ଏହାକୁ ଅସୁବିଧା ସମୟରେ ବନ୍ଧା ଥୋଇ ମଧ୍ୟ ଋଣ ନେଇପାରିବେ। ଚାନ୍ଦିର ଅଳଙ୍କାର ଏନ୍ବିଏଫ୍ସିରେ ବନ୍ଧା ରଖି ତୁରନ୍ତ ଲୋନ୍ ଆଣିପାରିବେ। ତେବେ ଜାଣନ୍ତୁ କେବେଠାରୁ ଏହି ନୂଆ ନିୟମ ଲାଗୁ ହେବ ଏବଂ କେତେ ଟଙ୍କା ମିଳିବ।
ଏହି ନୂତନ ନିୟମ ଆର୍ଥିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ ଏବଂ ଅଧିକ ଲୋକଙ୍କୁ ସହଜରେ ଋଣ ସୁବିଧା ଯୋଗାଇବ। ପୂର୍ବରୁ କେବଳ ସୁନା ଉପରେ ଋଣ ମିଳୁଥିଲା, କିନ୍ତୁ ବର୍ତ୍ତମାନ ରୂପା ମଧ୍ୟ ଏହି ତାଲିକାରେ ସାମିଲ ହୋଇଛି, ଯାହା ଗ୍ରାହକମାନଙ୍କ ପାଇଁ ଏକ ବଡ଼ ସୁବିଧା ଆଣିଦେବ। ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ରୂପା ଉପରେ ଋଣ ଦେବାର ନିୟମ ଆସନ୍ତା ଆର୍ଥିକ ବର୍ଷର ପ୍ରାରମ୍ଭରୁ, ଅର୍ଥାତ୍ ଏପ୍ରିଲ 1, 2026 ଠାରୁ ଲାଗୁ ହେବ। ଏହି ନିଷ୍ପତ୍ତି ପରେ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ରୂପାକୁ ଏକ ଜାମିନ ଭାବରେ ଗ୍ରହଣ କରି ଋଣ ପ୍ରଦାନ କରିପାରିବେ। ଏହି ପଦକ୍ଷେପ ଦ୍ୱାରା ଗ୍ରାହକମାନେ ନିଜର ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଅଧିକ ବିକଳ୍ପ ପାଇପାରିବେ। Bureau report, news SN Odia.